ନମସ୍କାର, welcome to Odia Cook Food Style. ଆଜିର ରେସିପି ଛେନା ଖିରି। ଯଦି ଆଜିର ରେସିପି ଆପଣମାନଙ୍କୁ ପସନ୍ଦ ଆସିବ, ତେବେ ଭିଡ଼ିଓକୁ ଲାଇକ୍ କରିବେ, ସେୟାର କରିବେ। ମୋ ଚ୍ୟାନେଲରେ ନୂଆ ଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ତେବେ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ରେସିପି। ଛେନା ଖିରି ପାଇଁ ଏସବୁ ସାମଗ୍ରୀ ଦରକାର। ଏଇଠି ନେଇଛି 1.5 ଲିଟର ମିଲ୍କ, 3 ପ୍ୟାକେଟ୍ ମିଲ୍କ। 10ରୁ 12ଟି ଗୁଜୁରାତିକୁ ଫାଳ କରି ନେଇଛି। ଗୋଟେ ବଡ଼ ଚାମଚ ଚିନି, 10ରୁ 12ଟି କାଜୁ, ଛେନା ଛିଡ଼େଇବା ପାଇଁ ଗୋଟେ ଲେମ୍ବୁ। ଏଠି ନେଇଛି ଗୋଟେ ମିଠାଇ ମେଟ୍, ଏଥିରୁ ମୁଁ 100 ml use କରିବି। ପ୍ରଥମେ ଆମେ 1 ଲିଟର ମିଲ୍କରେ ଛେନା ଛିଡ଼େଇ ନେବା। ଗୋଟେ ବାଉଲରେ ଲେମ୍ବୁ ଚିପୁଡ଼ି ନେବା। ଏ ଲେମ୍ବୁ ରସରେ 2 ଚାମଚ ପାଣି ମିଶାଇବା। ମିଲ୍କ ବସେଇଦେଲେ ଗ୍ୟାସ୍ର ଫ୍ଲେମ୍ ହାଇ ରଖିବା। ସର ନ ପଡ଼ିବା ପାଇଁ କଣ୍ଟିନ୍ୟୁଅସଲି ଗୋଳଉଥିବା। ମିଲ୍କ ଫୁଟିବା ଷ୍ଟାର୍ଟ ହେଲାଣି। ଏପରି ଧ୍ୟାନ ରଖିବେ ଯେମିତି ସର ନ ପଡ଼ିବ। ଗୋଟେ ମିନିଟ୍ ପାଇଁ ମିଲ୍କକୁ ଫୁଟିବାକୁ ଦେବା। ଗ୍ୟାସ୍ର ଫ୍ଲେମ୍ ଲୋ କରିବା। ଏବେ ଏଥିରେ ଲେମ୍ବୁର ରସ ପକାଇବା। ମିଲ୍କ ନ ଛିଡ଼ିଲା ଯାଏଁ ଲେମ୍ବୁର ରସ ପକାଇବା। ଅଳ୍ପ ଅଳ୍ପ ଲେମ୍ବୁର ରସ ପକାଇବେ, ଏକାବେଳକେ ସବୁ ଲେମ୍ବୁ ରସ ପକାଇବେନି। ଦେଖିପାରୁଥିବେ, ଏଠି ଛେନା ଛିଡ଼ିବା ଷ୍ଟାର୍ଟ ହେଲାଣି। ଆଉ ଲେମ୍ବୁର ରସ ପକାଇବା ଆବଶ୍ୟକ ନାହିଁ। ସଫା ପାଣି ଆସିଲେ ହିଁ ଜାଣିବେ ଛେନା ଛିଡ଼ିଗଲା। ଦେଖିପାରୁଥିବେ, ଏକଦମ ସଫା ପାଣି ଆସିଗଲା। ଏବେ ଛେନା ଛିଡ଼ିଗଲା, ଗ୍ୟାସ୍ ଅଫ୍ କରିନେବା। ଏବେ ଛେନାକୁ ଛାଣି ନେବା। ଛେନାକୁ ଆଉ ଦୁଇଥର ଧୋଇଦେବା। 10ରୁ 15 ମିନିଟ୍ ପାଇଁ ଛେନାକୁ ରେଷ୍ଟ ଦେବା। ଏବେ ଚାଲନ୍ତୁ ଯିବା ନେକ୍ସଟ ପ୍ରୋସେସ୍କୁ। କଡ଼େଇରେ ଦେବା ଗୋଟେ ଚାମଚ ଗୁଆ ଘିଅ। ଘିଅ ଗରମ ହେଇଗଲା। ଏବେ ଏଥିରେ ଆଡ଼୍ କରିବା କାଜୁ। କାଜୁକୁ ହାଲକା ଗୋଲ୍ଡେନ୍ ବ୍ରାଉନ୍ କଲର୍ ହେଲା ଯାଏଁ ଭାଜି ନେବା। କାଜୁ ଭାଜି ହେଇଗଲା, କାଢ଼ି ନେବା ଗୋଟେ ପ୍ଲେଟ୍କୁ। ସେମ୍ କଡ଼େଇରେ ଆଉ ହାଫ୍ ଲିଟର ମିଲ୍କ ଦେବା। ମିଲ୍କକୁ 2ରୁ 3 ମିନିଟ୍ ପାଇଁ ଫୁଟେଇ ନେବା। ମିଲ୍କ ଫୁଟିବାର 2ରୁ 3 ମିନିଟ୍ ହେଇଗଲା। ଏବେ ଏଥିରେ ଆଡ଼୍ କରିବା ଚିନି। ଏବେ ଏଥିରେ ଆଡ଼୍ କରିବା ଗୁଜୁରାତି। 500 ml ମିଲ୍କକୁ ଫୁଟେଇ ଫୁଟେଇ 300 ml କରିବା। ମିଲ୍କ ଏଠି ବହଳିଆ ହେବା ଷ୍ଟାର୍ଟ ହେଲାଣି। ଆଉ 5ରୁ 6 ମିନିଟ୍ ପାଇଁ ଫୁଟେଇ ନେବା। ଏବେ ଏଥିରେ ଆଡ଼୍ କରିବା ମିଠାଇ ମେଟ୍। ଇଏ ବହଳିଆ ହେଇଗଲାଣି। ଥଣ୍ଡା ହେଲା ପରେ ଇଏ ଆଉ ଟିକେ ବହଳିଆ ହେବ। ଏଇ ଷ୍ଟେଜ୍ରେ ହିଁ ଆମେ ପକାଇବା ଛେନା। ଛେନାକୁ ହାତରେ ଟିକେ ମେଶ୍ କରିନେବା। ଛେନା ମିଲ୍କରେ ପକାଇ ସାରିଲା ପରେ ଆଉ 2ରୁ 3 ମିନିଟ୍ ପାଇଁ ଗୋଳେଇ ନେବା। ଛେନା ପାଏସ ରେଡ଼ି ହେଇଗଲା। ଏବେ ଏଥିରେ ଆଡ଼୍ କରିବା ଭାଜିକି ରଖିଥିବା କାଜୁ।
ଆଉ 1 ମିନିଟ୍ ପାଇଁ ଫୁଟେଇ ନେବା। ରେଡ଼ି ହେଇଗଲା ଛେନା ଖିରି। ଗ୍ୟାସ୍ ଅଫ୍ କରିନେବା। ଏଇଠି ହିଁ ଥଣ୍ଡା କରିନେବା। ଆଜିର ଛେନା ଖିରି ରେସିପି ଆପଣମାନଙ୍କୁ କେମିତି ଲାଗିଲା ନିଶ୍ଚୟ କମେଣ୍ଟରେ ଜଣାଇବେ। ରହିଲି, ଦେଖାହେବ ପୁଣି ଏକ ନୂଆ ଭିଡ଼ିଓରେ। ନମସ୍କାର।